ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଦ୍ୱାରା ପ୍ରକାଶିତ ଏକ ଖବର ଅନୁସାରେ, ଆଇସିସି ଟି-20 ବିଶ୍ୱକପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚର ସମସ୍ତ ଟିକେଟ ବିକ୍ରି ହୋଇସାରିଛି। ଅଷ୍ଟ୍ରେଲିଆରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଆଉ କେବଳ ଗୋଟିଏ ମାସ ବାକି ଅଛି। ଅକ୍ଟୋବର 23 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ ଖେଳାଯିବ। ଆଇସିସି କହିଛି, ଭାରତ ଓ ପାକିସ୍ତାନ ମଧ୍ୟରେ ମେଲବର୍ଣ୍ଣରେ ଖେଳାଯିବାକୁ ଥିବା ସୁପର 12 ମ୍ୟାଚର ସମସ୍ତ ଟିକେଟ ମାତ୍ର କିଛି ମିନିଟ୍ ମଧ୍ୟରେ ବିକ୍ରି ହୋଇଯାଇଛି। ଏହା ବ୍ୟତୀତ ଅତିରିକ୍ତ ସିଟିଂ ରୁମର ଟିକେଟ ମଧ୍ୟ ବିକ୍ରି ହୋଇସାରିଛି। 82ଟି ଦେଶର ପ୍ରଶଂସକ 16ଟି ଆନ୍ତର୍ଜାତୀୟ ଦେଶର ପ୍ରମୁଖ ଖେଳାଳିମାନଙ୍କୁ ଦେଖିବାକୁ ଟିକେଟ କିଣିଛନ୍ତି। ପ୍ରଥମ ରାଉଣ୍ଡ ଓ ସୁପର 12 ମ୍ୟାଚ ପାଇଁ ଟିକେଟ ମୂଲ୍ୟ ପିଲାମାନଙ୍କ ପାଇଁ $5 ଓ ବୟସ୍କମାନଙ୍କ ପାଇଁ $20ରୁ ଆରମ୍ଭ ହେଉଛି। ଆଇସିସି ପ୍ରମୁଖ କହିଛନ୍ତି, ପୁରୁଷ ଟି-20 ବିଶ୍ୱକପର 5 ଲକ୍ଷରୁ ଅଧିକ ଟିକେଟ ବିକ୍ରି ହୋଇସାରିଛି।